ଟିକି ଝିଅ ସେଲି ତା ବୁଢ଼ୀ ମାଆକୁ ଦେଖା କରିବାକୁ ଯାଇଥିଲା। ବାଟରେ ଗୋଟିଏ ବଡ଼ ଅନ୍ଧକାର ଜଙ୍ଗଲ, ତାକୁ ପାର ହେବାକୁ ପଡ଼ିବ। ମା ତାକୁ ପରିଷ୍କାର ବୁଝାଇ କହିଥିଲେ କେମିତି ବାଟ ଜାଣିପାରିବ, କିନ୍ତୁ ତା ସତ୍ତ୍ୱେ ସେ ବାଟବଣା ହେଲା। ବଣରେ କେତେ କେତେ ଗଛ ଅଛି, ଆଉ ସବୁଗୁଡ଼ିକ ସମାନ ଦେଖାଯାଉଛନ୍ତି। ସେ ତା ମାଆଙ୍କ ନିର୍ଦ୍ଦେଶ ମନେ ପକାଇ ପାରୁନଥିଲା। ବିଚରା ସେଲି ଏବେ ପୂରା ବାଟ ଭୁଲିଗଲା। ପ୍ରତି ପଦକ୍ଷେପରେ ଜଣା ପଡୁଥିଲା ଯେପରି ସେ ଅଧିକ ଘଞ୍ଚ ଜଙ୍ଗଲ ଆଡ଼କୁ ଚାଲିଯାଉଛି। ସେଲି କିନ୍ତୁ ଆଶା ଛାଡ଼ି ନାହିଁ। ତା ବୁଢ଼ୀ ମାଆକୁ ସମସ୍ତେ ଭଲ ପାଆନ୍ତି ବୋଲି ସେ ଜାଣିଥିଲା। ଏପରିକି ବଣର ପଶୁମାନେ ମଧ୍ୟ ବୁଢ଼ୀ ମାଆଙ୍କୁ ଭଲ ପାଆନ୍ତି। ସେ ପ୍ରତି ସପ୍ତାହ ଶେଷରେ ବୁଢ଼ୀ ମାଆଙ୍କୁ ଭଲ ଭଲ ଜିନିଷ ଦିଏ। ସେମାନେ ନିଶ୍ଚୟ ତା ବୁଢ଼ୀମା ଘରକୁ ବାଟ ଜାଣିଥିବେ। ଚାଲାକ ଟିକି ସେଲି କେତେକ ପଶୁଙ୍କୁ ପଚାରିଲା, କେଉଁ ଦିଗକୁ ଗଲେ ମୁଁ ବୁଢ଼ୀମା ଘରେ ପହଞ୍ଚିବି? ଗୋଟିଏ ମାଙ୍କଡ଼ ଡିଆଁ ମାରୁ ମାରୁ ଠିକ୍ ବାଟ ବତାଇ ଦେଲା। କିଚିରିମିଚିରି ବୋବାଉଥିବା ଗୋଟିଏ ପକ୍ଷୀ ତାକୁ ତା ବୁଢ଼ୀମା ଘର ପାଖକୁ ବାଟ ଦେଖାଇ ଦେଇ ପହଞ୍ଚାଇ ଦେଲା। ସେଲିର ବୁଦ୍ଧିମତ୍ତା ପାଇଁ ସ୍ନେହରେ ତା ପିଠି ଥାପୁଡ଼େଇ ଦେଲା। ଏଥିରୁ ଶିଖିବା, ଇଚ୍ଛା ଥିଲେ ଉପାୟ ମିଳେ।